ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 17, ଏଥିରେ ବର୍ଣ୍ଣନା କରାଯାଇଛି କାହା ସହିତ ସମ୍ପର୍କ ରଖିବା ଉଚିତ। କୁଳୀନୈ ସହ ସମ୍ପର୍କଂ ପଣ୍ଡିତୈ ସହ ମିତ୍ରତାଂ ଜ୍ଞାତିଭିଶ୍ଚ ସମମେଳଂ କୁର୍ବାଣ ବିନଶ୍ୟତି। କୁଳୀନୈ ସହ ସମ୍ପର୍କଂ, କୁଳୀନ ବ୍ୟକ୍ତି ଅର୍ଥାତ୍ ଉଚ୍ଚ ବଂଶରେ ଜନ୍ମ ହୋଇଥିବା ଲୋକଙ୍କ ସହିତ ସମ୍ପର୍କ ରଖିବା ଉଚିତ। କୁଳୀନୈ ସହ ସମ୍ପର୍କଂ, ସେ କୁଳୀନ ବଂଶ ବା ଉଚ୍ଚ ବଂଶ ଲୋକଙ୍କ ସହିତ ସମ୍ପର୍କ ରଖିବା ଉଚିତ। କୁଳୀନୈ ସହ ସମ୍ପର୍କଂ ପଣ୍ଡିତୈ ସହ ମିତ୍ରତାଂ, ଯେ ପ୍ରକୃତ ଜ୍ଞାନୀ ଆତ୍ମା, ଯେ ପ୍ରକୃତ ପଣ୍ଡିତ, ଯେ ପ୍ରକୃତ ଶିକ୍ଷାବିତ୍, ସେଇମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଉଚିତ। କାହିଁକି ନା ସେମାନଙ୍କ ସହିତ ସମ୍ପର୍କ ରଖିଲେ ବିପଦ ଆପଦ ସମୟରେ ତାଙ୍କର ଜ୍ଞାନ ବା ତାଙ୍କର କଥା ବା ତାଙ୍କର ପରାମର୍ଶ ଆପଣମାନଙ୍କୁ ସାହାଯ୍ୟରେ ଆସିବ। ସେଇଥିପାଇଁ କୁହାହେଲା କୁଳୀନୈ ସହ ସମ୍ପର୍କଂ ପଣ୍ଡିତୈ ସହ ମିତ୍ରତାଂ ଜ୍ଞାତିଭିଶ୍ଚ ସମମେଳଂ। ଜ୍ଞାତିଭି ଅର୍ଥ ପରିଚିତ ବ୍ୟକ୍ତିମାନଙ୍କ ସହିତ ଯଦି ସମ୍ପର୍କ ରଖିବ ବା ତାଙ୍କ ସହିତ ଯଦି ମିଳନ ହେବ, ତାହେଲେ ତୁମର କୌଣସି କ୍ଷତି ହେବ ନାହିଁ। ଜ୍ଞାତିଭିଶ୍ଚ ସମମେଳଂ, ଚିହ୍ନିଥିବା ଲୋକମାନଙ୍କ ସହିତ, ନିଜର ସାଙ୍ଗସାଥିମାନଙ୍କ ସହିତ ଯଦି ମିଳିମିଶି ଆପଣ କୌଣସି କାମ କରିବାକୁ ଯାଆନ୍ତି ବା ସମ୍ପର୍କ ରଖନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ଦେବ। ତେଣୁ କୁହାହେଇଛି ଜ୍ଞାତିଭିଶ୍ଚ ସମମେଳଂ କୁର୍ବାଣ ନ ବିନଶ୍ୟତି। ଏଇମାନଙ୍କ ସହିତ ଯଦି ସମ୍ପର୍କ ସ୍ଥାପନ କରାଯାଏ, କୁଳୀନ ବ୍ୟକ୍ତିମାନଙ୍କ ସହିତ ଏବଂ ପଣ୍ଡିତମାନଙ୍କ ସହିତ ଏବଂ ଜ୍ଞାତି ଲୋକମାନଙ୍କ ସହିତ ଯଦି ଆପଣମାନଙ୍କର ସମ୍ପର୍କ ରହେ, ତାହେଲେ ନ ବିନଶ୍ୟନ୍ତି, ଅର୍ଥାତ୍ ଆପଣଙ୍କର କୌଣସି କ୍ଷତି ହେବ ନାହିଁ, ବରଂ ପରିବର୍ତ୍ତରେ ଆପଣଙ୍କର ଶୁଭ ଫଳ ମିଳିବ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।